ଜିଲ୍ଲାର ବହୁ ପୁରୁଣା ଷ୍ଟେସନ ହେଉଛି ବେଲପାହାଡ଼ ରେଳ ଷ୍ଟେସନ। ବେଲପାହାଡ଼ ପୌର ପରିଷଦ ଏବଂ ଲଖନପୁର ବ୍ଲକର ହଜାର ହଜାର ଲୋକ ଏହି ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ଷ୍ଟେସନରେ ଅତ୍ୟାବଶ୍ୟକ ସୁବିଧା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ଯାତ୍ରୀଙ୍କ ପାଇଁ ବସିବା ସୁବିଧା, ଭିନ୍ନକ୍ଷମ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଯାତାୟାତ ସୁବିଧା, ଯାତ୍ରୀ ପ୍ରତୀକ୍ଷାଳୟ ନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ଷ୍ଟେସନ ପରିତ୍ୟକ୍ତ ଅବସ୍ଥାରେ ରହିଛି। କେଉଁଠି ଲୁହା ଏବଂ କଂକ୍ରିଟ ସ୍ଲାବ ଏଣେତେଣେ ପଡ଼ିଛି ତ କେଉଁଠି ଶୌଚାଳୟ ଭଙ୍ଗା ଦଦରା ଅବସ୍ଥାରେ ରହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2024 ମସିହାରେ ଏହାକୁ ଅମୃତ ଭାରତ ରେଳ ଷ୍ଟେସନରେ ସାମିଲ କରାଯାଇଛି। ହେଲେ 2 ବର୍ଷ ପରେ ବି କେବଳ ଟିକେଟ କାଉଣ୍ଟର ସମ୍ମୁଖରେ ସେଡ୍ ନିର୍ମାଣ ବ୍ୟତୀତ ଅନ୍ୟ କିଛି କାମ ହୋଇନାହିଁ।
ଷ୍ଟେସନରେ ଯାତ୍ରୀମାନଙ୍କର ସୁବିଧା ଲାଗି ବହୁତ ଜିନିଷ ଆମକୁ କୁହାଯାଇଥିଲା ଯେ ବହୁତ କାମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। 2 ବର୍ଷ ଉପରେ ହେଲାଣି। ଅମୃତ ଭାରତ ଷ୍ଟେସନର ଡିକ୍ଲାରେସନ୍ ହେଇଥିଲା ଆଉ ଯାହା ଯାହା ସୁବିଧା ସବୁ ଆମକୁ ନକ୍ସା ଦେଖାଯାଇଥିଲା, ସେଥିରୁ ଅଧା କାମ ବି ହେଇନି ଆଜ୍ଞା। ବେଲପାହାଡ଼ ଷ୍ଟେସନରେ କିଛି କାମ ହେଉନାହିଁ, ଖାଲି ଆଖି ଦେଖିଆ କାମ, ମାନେ ଯେଉଁଟା ଦରକାର ନାହିଁ ସେସବୁ କାମ କରୁଛନ୍ତି।
ଆମେ ଆଶାବାଦୀ ଅଛୁ ଡେଫିନେଟଲି କି ଡିଆର୍ଏମ୍ ସାର୍ ଯାହା ଯାହା ଆମ ଡିମାଣ୍ଡ କରିଛୁ, ସେ ତାକୁ ନିଜର ଅନୁଧ୍ୟାନ କରିବା ପରେ ଜଲ୍ଦିରେ ଜଲ୍ଦି ଏଠି କରିବେ ଏବଂ ବେଲପାହାଡ଼ବାସୀ ଏବଂ ଲୋକାଲ ପ୍ୟାସେଞ୍ଜର୍ସ ମାନେ ଏହାର ବେନିଫିଟ୍ ପାଇପାରିବେ।
ବେଲପାହାଡ଼ ରେଳ ଫାଟକ ଓ ଗୁମାଡେରା ରେଳ ଫାଟକ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ରତିଦିନ ଏହି ରେଳ ଫାଟକ ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଥିବା ବେଳେ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଛି। ଫାଟକ ବନ୍ଦ ଥିବା ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜ ଯିବା ଆସିବା ଅସୁବିଧା ହେଉଛି। ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ବେଲପାହାଡ଼ ଫାଟକରେ ରେଳ ଓଭରବ୍ରିଜ୍ ଓ ଗୁମାଡେରା ଫାଟକରେ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲେ ହେଁ ନିର୍ମାଣ କାମ ଆରମ୍ଭ ହେଉନାହିଁ। ଫଳରେ ବେଲପାହାଡ଼ ସହରରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ବେଲପାହାଡ଼ ରେଳ ଷ୍ଟେସନର ଭିତ୍ତିଭୂମି ବିକାଶ ସହ ରେଳ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ନିର୍ମାଣ ଶୀଘ୍ର କରାଯିବ ବୋଲି କହିଛନ୍ତି ବିଲାସପୁର ରେଳ ଡିଭିଜନର ଡିଆର୍ଏମ୍।
ଆଜି ବେଲପାହାଡ଼ ଗୋଟେ ହେଇକରି ବି ଅଲଗା ହେଇକରି ରହିଛେ। ମାନେ ଆପଣ ଦେଖିବେ, ସକାଳର ଯଦି ଆମେ ଆମର କର୍ମକ୍ଷେତ୍ରକେ ବାହାର ବାହାରକେ ଯାଉଛୁଁ, ଇଆଡ଼େ ଯାଉଛୁଁ, ଆର ପାଲୁ ଇଆଡ଼କେ ବେଲପାହାଡ଼ ଫାଟକ କି ଫାଟକରୁ ଆପଣ କଲେଜ ବି ଲାଇନ୍କେ ଯଦି ଯିବେ ବୋଇଲେ ବିଗତ ଆପଣ ଦେଖିବେ 18 ଘଣ୍ଟା ବନ୍ଦ ରହୁଛେ। ପ୍ରତ୍ୟେକ 5 ମିନିଟ୍ରେ ଥରେ ଗେଟ୍ ବନ୍ଦ ରହୁଛେ। ଯେନ୍ଟାକି ଆମେ ଆପଣଙ୍କର ମାଧ୍ୟମରେ ଦାବି କରୁଛୁଁ, ଯେତେ ଶୀଘ୍ର ହେଇପାରବା ବେଲପାହାଡ଼ ଗୋଟେ ଓଭରବ୍ରିଜ୍ ନିର୍ମାଣ କରାଯାଉ। ଲୋକ ଯିଏ ହଇରାଣ ହରକତ ହେଉଛନ୍, ସେଟା ଲୋକ ଶାନ୍ତିରେ ରହିପାରିବେ।
जो आरओबी है उसमें कुछ डिज़ाइन के इश्यूज़ थे हमारे पास। हमने और राज्य सरकार है, हम दोनों ने मिलकर उस डिज़ाइन को मेरे हिसाब से 15 दिन में फाइनल हो जाएगा। वो कुछ उसमें इश्यूज़ थे, वो मोटा मोटा सॉर्ट हो गया है, कागज़ पे काम चल रहा है, 15 दिन में हो जाएगा वो डिज़ाइन। उसके बाद स्टेट गवर्नमेंट उस आरओबी के लिए जो है तो टेंडर करेगी अपना।
फिर भी कब तक आप
वो स्टेट गवर्नमेंट बना रही है। डिज़ाइन हमें फाइनल करना था, तो वो डिज़ाइन हमारे पास स्टेट गवर्नमेंट ने सबमिट कर दिया है। हम कोशिश कर रहे हैं कि हम 15-20 दिनों में डिज़ाइन क्लियर करके उनको दे दें, ताकि वो अपना काम आगे बढ़ा सकें।
ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କେବେ ସମାଧାନ ହେବ ତାହା ଦେଖିବାର ଅଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।